ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ରାଜ୍ୟରେ ଆଉ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ରାଜ୍ୟରେ ବୃଦ୍ଧି ପାଇଛି। 881 ଜଣ ଚିକିତ୍ସିତ ହେଉଥିବା ବେଳେ 550 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଧୀରେ ଧୀରେ ଏ ସମ୍ପର୍କିତ ପୁରା ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖିବୁ ଯେ କେଉଁ ଜାଗାରୁ କେତେ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ହେମନ୍ତ କୁମାର, ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, କେଉଁ ଜାଗାରୁ କେତେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଜି 103 ନୂଆ ଚିହ୍ନଟ ଅଛନ୍ତି, ସବୁଠୁ ଅଧିକ ରହିଛନ୍ତି ଦେବଗଡ଼ ଜିଲ୍ଲାରୁ, 22 ଜଣ ଦେବଗଡ଼ରୁ ଅଛନ୍ତି। କେନ୍ଦ୍ରାପଡ଼ାରୁ 15, ସେଭଳି ଭାବରେ ଜଗତସିଂହପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 9, ବଲାଙ୍ଗୀରରୁ 8, ସେଭଳି ଭାବରେ ଗଜପତିରୁ 6, କୋରାପୁଟରୁ 6 ଏଭଳି ଭାବରେ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଗଞ୍ଜାମରୁ 4, ଯାଜପୁରରୁ 1, ବାଲେଶ୍ୱରରୁ 5, ଭଦ୍ରକରୁ 8, ଖୋର୍ଦ୍ଧାରୁ 5 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଗୋଟେ ଦିନରେ 103 ଚିହ୍ନଟ ହୋଇଛନ୍ତି, ଆଉ ଏଇଥିରୁ ଏଇମାନଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଥିବା ଜଣାପଡ଼ିଛି। ଆଉ ଗତ 24 ଘଣ୍ଟା ଭିତରେ 3942ଟି ଟେଷ୍ଟ ହୋଇଛି। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ ଯେ ଆଉ 103 ନୂଆ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟରୁ ଯାହା ଜଣାପଡୁଛି। ଆଉ ଏମାନଙ୍କ ମଧ୍ୟରୁ 103 ଜଣ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି। ଆଉ ସବୁଠୁ ଯୋଉଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଜିଲ୍ଲା ଗୁଡ଼ିକରେ ପୂର୍ବରୁ ବିଶେଷ ନଥିଲା, ଯୋଉଭଳି ଭାବରେ ଦେବଗଡ଼ କଥା କୁହନ୍ତୁ, ଦେବଗଡ଼ରେ 22 ଜଣ ଆସିଛନ୍ତି, ସେଇଭଳି ଭାବରେ ମାଲକାନଗିରିରେ 9 ଜଣ ଆସିଛନ୍ତି, ବଲାଙ୍ଗୀରରେ 8 ଜଣ ଆସିଛନ୍ତି, ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ 15 ଜଣ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ ଖବର ଆମେ କହିପାରିବା ଯେ ରାଜ୍ୟରେ ଆଉ 103 ଜଣ ଆକ୍ରାନ୍ତ ହୋଇଛନ୍ତି, 881 ଜଣ ସୁସ୍ଥ ହୋଇଛନ୍ତି, ଆଉ ଯୋଉଭଳି ଭାବରେ 7 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇଟା ବଡ ଖବର ପ୍ରବୀଣ।
ହେମନ୍ତ, କ୍ୱାରେଣ୍ଟାଇନ ସେଣ୍ଟରରୁ ସଂକ୍ରମିତ ସାମ୍ନାକୁ ଆସିଲେ ଲୋକଙ୍କ ପାଇଁ କୌଣସି ଚିନ୍ତା ରହୁନାହିଁ, କିନ୍ତୁ ଚିନ୍ତା ସେତିକି ବେଳେ ବଢ଼ିଯାଉଛି ଯେତିକି ବେଳେ ଅନ୍ୟାନ୍ୟ ସାମ୍ନାକୁ ଆସୁଛନ୍ତି ବା ସ୍ଥାନୀୟ ବାସିନ୍ଦା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 1438ଟି ବର୍ତ୍ତମାନ ରାଜ୍ୟରେ ଟୋଟାଲ ପଜିଟିଭ କେସ୍ ରହିଛି, ଆଉ ଆକ୍ଟିଭ 550ଟି, କ୍ଷମା କରିବେ, 881ଟି ଆକ୍ଟିଭ କେସ୍ ରହିଛି। ସେଭଳି ଭାବରେ 550 ଜଣ ଯୋଉଭଳି ଭାବରେ କ୍ୟୁର ହୋଇଛନ୍ତି ବା ସୁସ୍ଥ ହୋଇଛନ୍ତି, ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଆସୁଛି। ଯୋଉଭଳି ଭାବରେ ପ୍ରବାସୀ ଓଡ଼ିଆ, ବିଶେଷ କରି ଶ୍ରମିକମାନେ ବିଭିନ୍ନ ଟ୍ରେନରେ ଆସୁଛନ୍ତି, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଯେଭଳି ଭାବରେ ବିଭିନ୍ନ ପଞ୍ଚାୟତ ରଖାଯାଇଛି ସେଇଥିରୁ ଆସୁଛନ୍ତି। କିନ୍ତୁ ଏଇ ଯୋଉ 103ରୁ 96 ଜଣ କ୍ୱାରେଣ୍ଟାଇନରୁ ଆସିଛନ୍ତି, ଆଉ 4 3 7 ଜଣ ଯୋଉଭଳି ଭାବରେ ରହିଲେ ସେମାନେ ଲୋକାଲ ଟ୍ରେସିଂ ବା ସେ ନେଇକରି ପରବର୍ତ୍ତୀ
କିନ୍ତୁ ହେମନ୍ତ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଆମେ କହିପାରିବା। ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥାନ୍ତି, କିନ୍ତୁ ଆଜି ଏହି ସଂଖ୍ୟା 4ରେ ହିଁ ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବରେ ଅଧିକରୁ ଅଧିକ ଆସୁଛନ୍ତି, କିନ୍ତୁ 4 ଜଣ ବର୍ତ୍ତମାନ ଆଜିର ଯୋଉ ଦେଖିବେ, ଆଜି ଯୋଉ 103 ଭିତରୁ 4 ଜଣ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ଆଶ୍ୱସ୍ତିର କଥା। କିନ୍ତୁ ଅପରପକ୍ଷେ ଆମେ ଯଦି ଦେଖିବା, ଖୋର୍ଦ୍ଧାରେ ଆଉ 5 ଜଣ, ଖୋର୍ଦ୍ଧା ଜିଲ୍ଲାରେ ଆଉ 5 ଜଣଙ୍କର ଚିହ୍ନଟ ହୋଇଛି। ସେଭଳି ମୁଁ ଯୋଉଭଳି କହୁଥିଲି, ଦେଓଗଡ଼ରେ 22 ଜଣଙ୍କର ଚିହ୍ନଟ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ ଏଇ ଯୋଉ ଆଜି 103 ଭିତରୁ ମାତ୍ର 4 ଜଣ ସେଠି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରବୀଣ।
ହେମନ୍ତ, ଆପଣ ଜାଣିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସବୁ ଜିଲ୍ଲା ହିଟ୍ ଲିଷ୍ଟରେ ଥିଲେ ବା ରେଡ୍ ଜୋନ୍ରେ ରହିଥିଲେ, ଏବେ ବି ରେଡ୍ ଜୋନ୍ରେ ଅଛନ୍ତି ଏବଂ ଯେଉଁଠି ଆଗରୁ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆପଣ ସେହି ଜାଗାମାନଙ୍କରେ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଅନେକ ଲୋକ ସୁସ୍ଥ ହେଇକି ଘରକୁ ଫେରିଲେଣି। କିନ୍ତୁ ବର୍ତ୍ତମାନ ଯଦି ଏହିସବୁ ଜିଲ୍ଲାମାନଙ୍କରେ ମୁଁ ଏକ୍ଜାମ୍ପଲ୍ ଦେଇ ରଖିବି, ଗଞ୍ଜାମ ହେଇଗଲା କି ଯାଜପୁର ହେଇଗଲା କି ବାଲେଶ୍ୱର, ଭଦ୍ରକ ହେଇଗଲା, ଏସବୁ ଇଲାକାରେ ବର୍ତ୍ତମାନ ବା ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏସବୁ ଜିଲ୍ଲାବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଯଦି ସରକାରକୁ, ପ୍ରଶାସନକୁ ସ୍ଥାନୀୟ ଲୋକ କୋଅପରେଟ୍ କରୁଛନ୍ତି, ଆଗକୁ ଆହୁରି ସୁଧାର ଆସିପାରେ। ହେମନ୍ତ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ଦେଖନ୍ତୁ, କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ବାହାରୁଛନ୍ତି, କିନ୍ତୁ ସେମାନଙ୍କ ଏହା ସହ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର, ଲୋକ ସୁସ୍ଥ ହେଉଛନ୍ତି। ଆଉ ଯେଭଳି ଭାବରେ କ୍ୱାରେଣ୍ଟାଇନର ନିୟମ ରହିଛି, ଯାହା ଗାଇଡଲାଇନ ରହିଛି ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର, ତାକୁ ଯଦି ପାଳନ କରିବେ ଆଉ ସେମାନେ ସବୁ ସେସବୁ ନିୟମ ଯଦି ନିୟମରେ ରହିବେ ଆଉ ସେ ଗାଇଡଲାଇନ ଗୁଡ଼ିକ ପାଳନ କରିବେ, ନିଶ୍ଚିତ ଭାବରେ ସୁସ୍ଥ ହେବାର ସମ୍ଭାବନା ଅଧିକରୁ ଅଧିକ ରହୁଛି। ତେଣୁ ନିଶ୍ଚିତ ଭାବରେ ଏହା ଯେଭଳି ଭାବରେ କରୋନାକୁ ନେଇକରି ଯୋଉ କୌଣସି ଭୟଭୀତ ହେବାର ନାହିଁ, ଯାହା ସବୁ ଗାଇଡଲାଇନ ରହିଛି ତାକୁ ପାଳନ କରିବା, ଆଉ ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି ସେମାନଙ୍କୁ ମଧ୍ୟ କୋଅପରେଟ କରିବା, ସହଯୋଗ କରିବା, ଯାହାଫଳରେ କି କରୋନାକୁ ମୁକାବିଲା କରିବାରେ ଆମେ ସଫଳ ହେବା।
ହେମନ୍ତ, ଅନେକ ଲୋକଙ୍କର କୋଅପରେସନ ବର୍ତ୍ତମାନ ସରକାରଙ୍କର ମନୋବଳ ବଢୁଛି, କିନ୍ତୁ ଆପଣ ଜାଣିଛନ୍ତି ଅନେକ ଜାଗାରେ ଲୋକ ଟିକେ ଅମାନିଆ ହେଇଯାଉଛନ୍ତି। ଯେମିତି ଉଦାହରଣ ଭାବରେ ଗତକାଲି ବ୍ରହ୍ମପୁରର କଥା ଦେଖନ୍ତୁ ଏବଂ ଆଜି ମଧ୍ୟ ଏଭଳି କେସ୍ ସାମ୍ନାକୁ ଆସିଛି ଯେଉଁ ଜାଗାରେ ଚେନ୍ ପୁଲିଂ କରିକି ଟ୍ରେନ୍ରୁ ଓହ୍ଲେଇଛନ୍ତି ଅନେକ ବ୍ୟକ୍ତିବିଶେଷ ବା ଅନେକ ପ୍ରବାସୀ। ଏଭଳି ସ୍ଥିତି ତ ଅନେକଙ୍କୁ ବିଚଳିତ କରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଯେଉଁଭଳି ଭାବରେ ଆପଣ ଯୋଉ କହୁଥିଲେ ଗତକାଲି ଆପଣ ଦେଖନ୍ତୁ ଛତ୍ରପୁର ନିକଟରେ ଚେନ୍ ପୁଲିଂ କରିଛନ୍ତି, ଆଜି ଯୋଉ ବରଗଡ଼ ସେ ଅଞ୍ଚଳରେ ମଧ୍ୟ ଚେନ୍ ପୁଲିଂର ଖବର ଆସିଛି। ନିଶ୍ଚିତ ଭାବରେ ଏହା ଏଇଭଳି ଖବର ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନା ଯୋଦ୍ଧା ମାନେ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି।
ହେମନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ ସହିତ ଆମ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଆମ ରିପୋର୍ଟର ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। କେନ୍ଦ୍ରାପଡ଼ାରୁ ଆଜି 15 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଭାତ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଭାତ, 15 ଜଣ ନୂଆ ସଂକ୍ରମିତ କୋଉ କୋଉ ଜାଗାର ଏବଂ ସବୁଠୁ ବଡ଼ କଥା ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ ନା ଅନ୍ୟାନ୍ୟ ବି ଅଛନ୍ତି?
ହଁ, ଦେଖନ୍ତୁ, ଯୋଉ 15 ଜଣ ଚିହ୍ନଟ ହେଇଛନ୍ତି ଆଜି ରିପୋର୍ଟ ଆସିଛି, ଏ ଖବର ମଧ୍ୟ ଆମ ପାଖକୁ ଆସିଛି, କିନ୍ତୁ ଜିଲ୍ଲା ପ୍ରଶାସନ ବିଧିବଦ୍ଧ ଭାବରେ ଏହାକୁ ଡିକ୍ଲେୟାର କରିନାହାନ୍ତି। ଜିଲ୍ଲାପାଳ ବର୍ତ୍ତମାନ ଏ ସମ୍ପର୍କରେ ସେମାନେ କୋଉଠୁ ଆସିଥିଲେ ଏବଂ କୋଉଠି ରହିଛନ୍ତି, କୋଉ କୋଉ କ୍ୱାରେଣ୍ଟାଇନରେ ରହିଛନ୍ତି, ବର୍ତ୍ତମାନ ତାଙ୍କର ସମୀକ୍ଷା ବୈଠକ ଚାଲିଛି, ଜିଲ୍ଲା ପ୍ରଶାସନ ସମୀକ୍ଷା ବୈଠକ ଚାଲିଛି, ଜିଲ୍ଲାପାଳ ଅଛନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ଅଛି ସମସ୍ତେ ପ୍ରାୟ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ ସମସ୍ତେ ପ୍ରବାସୀ ଓଡ଼ିଆ ଅଛନ୍ତି ଏବଂ ସେମାନଙ୍କର ସିମ୍ପଟମ କିଛି ନାହିଁ। ତେଣୁ ସେମାନଙ୍କର କେବଳ ଅଭିଯୋଗ ଅନୁସାରେ ସେମାନେ ଯେହେତୁ କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନଙ୍କୁ ଟେଷ୍ଟ ପାଇଁ ଯାଇଥିଲା। ବର୍ତ୍ତମାନ ସେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ ଅଛନ୍ତି ଯେ ପ୍ରତିଥର ଟେଷ୍ଟ ରିପୋର୍ଟ ଆସୁଛି ଏବଂ ପଜିଟିଭ ବାହାରୁଛି ଏବଂ ୟା ପରେ ମଧ୍ୟ କମ୍ୟୁନିଟି ସ୍ପ୍ରେଡ ହେଇପାରେ, ହୁଏତ କମ୍ୟୁନିଟିରେ କିଛି ଲୋକଙ୍କୁ ହେଇଥାଇପାରେ। ଆମେ ମଧ୍ୟ ଆଜି ସକାଳେ କିଛି ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାର ଯୋଉମାନେ ଡକ୍ଟର ଅଛନ୍ତି, ଯୋଉମାନେ କୋଭିଡ-19 କୁ ମୁକାବିଲା କରୁଛନ୍ତି ଏବଂ ମ୍ୟାନେଜ ମଧ୍ୟ କରୁଛନ୍ତି, ସେମାନଙ୍କ କହିବା କଥା ଯେ କମ୍ୟୁନିଟି ସ୍ପ୍ରେଡ କିଛି ମାତ୍ରାରେ ମଧ୍ୟ ହେଇଗଲାଣି, କିନ୍ତୁ ଆମେ ଯେହେତୁ ଟେଷ୍ଟ କରିନାହାନ୍ତି, କେବଳ କ୍ୱାରେଣ୍ଟାଇନ ସେଣ୍ଟର ଟେଷ୍ଟ ଚାଲିଛି, ଟେଷ୍ଟ ଲିମିଟ ଟେଷ୍ଟ ହଉଛି, ସେଇ ଦୃଷ୍ଟିରୁ ଏଇ ଭୟଟାକୁ ଦୂରେଇ
ପ୍ରଭାତ, ଗୋଟିଏ ଦିଗ ରହୁଛି, କିନ୍ତୁ ସବୁଠୁ ବଡ଼ କଥା ଯେହେତୁ ଅତ୍ୟଧିକ ସଂକ୍ରମିତ କ୍ୱାରେଣ୍ଟାଇନ ସେଣ୍ଟରରୁ ରହୁଛନ୍ତି, ଆମେ କହିପାରିବା ନାହିଁ ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି। ଟିକେ ମୁଁ ଅଟକେଇବି ଖାଲି ପ୍ରଭାତ ଆପଣଙ୍କୁ। ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଶୁଭଙ୍କର ଜେନା। ଶୁଭଙ୍କର, ଆପଣଙ୍କ ପାଖରେ କିଛି ଖବର ରହୁଛି କି ନୂଆ ଯୋଉ 10 ଜଣ ଜଗତସିଂହପୁରରୁ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୌଣସି ଖବର ଦେଇଛି? ଶୁଭଙ୍କର, ଶୁଣିପାରୁଛନ୍ତି?
ହଁ ପ୍ରବୀଣ,
जो ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଜଗତସିଂହପୁରରୁ, ଶୁଭଙ୍କର ଜାଣିବା ପାଇଁ ଚାହିଁବୁ, ଯେଉଁ ନୂଆ 10 ଜଣ ଚିହ୍ନଟ ହୋଇଛନ୍ତି ଏମାନଙ୍କ ସମ୍ପର୍କରେ କୌଣସି ଖବର ରହୁଛି ଆପଣଙ୍କ ପାଖରେ?
ଯୋଉ ନୂଆ ସଂକ୍ରମଣ ହେଇଛନ୍ତି 10 ଜଣ, ସେମାନେ ସମସ୍ତେ ସେଇ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ବାହାରିଛନ୍ତି, ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ଆସି ସେମାନେ ରହିଥିଲେ। ତେଣୁ ଯେହେତୁ ସେମାନେ ବିଦେଶରୁ ଆସିଛନ୍ତି ଏବଂ ସେଇମାନଙ୍କ ଠାରୁ ହିଁ ପଜିଟିଭ ବାହାରୁଛି, ବର୍ତ୍ତମାନ ସୁଦ୍ଧା ଲୋକାଲରେ ଜଗତସିଂହପୁର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଲୋକଙ୍କର ପଜିଟିଭ ବାହାରି ନାହିଁ।
ଶୁଭଙ୍କର, ଆପଣଙ୍କ ପାଖରେ ଏ ତଥ୍ୟ ହୋଇଛି କି ଗତ 24 ଘଣ୍ଟା ଭିତରେ କେତୋଟି କୋଭିଡ ଟେଷ୍ଟିଂ ହୋଇଛି ଜିଲ୍ଲାରେ?
24 ଘଣ୍ଟା ଭିତରେ ନାହିଁ, 2 ଦିନ ତଳେ ଆମର 1300 ଟେଷ୍ଟିଂ ହେଇଥିଲା ଏବଂ ତା ଦେହରୁ ଗୋଟିଏ ପଜିଟିଭ ବାହାରିଥିଲା, ଯୋଉଟା କି ଆମର ତିର୍ତ୍ତୋଲ ଅଞ୍ଚଳର ବାହାରିଥିଲା। ଏବଂ କିନ୍ତୁ ବର୍ତ୍ତମାନ ପୁଣି ଟେଷ୍ଟିଂ ହେବାକୁ ଯାଇଛି, ବର୍ତ୍ତମାନ ସୁଦ୍ଧା ରିପୋର୍ଟ କିଛି ଆସିନି। ଆଜି ଏଇ 10ଟି ପଜିଟିଭ ବାହାରିଛି ଏବଂ ଏଇ 10ଟିରେ ସମସ୍ତେ ହଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ସମସ୍ତେ ବିଦେଶରୁ ଆସିଛନ୍ତି, ପ୍ରବାସୀ ଓଡ଼ିଆ ହେଇ ସମସ୍ତେ, ଏବଂ ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପୁଣି କୋଭିଡ ହସ୍ପିଟାଲ ପଠାଇବା ପାଇଁ ବନ୍ଦୋବସ୍ତ କରୁଛି।
ଧନ୍ୟବାଦ ଶୁଭଙ୍କର ଅଧିକ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ସହିତ ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରଭାତ ପରିଡ଼ା ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ବ୍ରହ୍ମପୁରକୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେ କହିପାରିବା ପ୍ରତ୍ୟେକ ଦିନ ଆମେ ଦେଖିଛେ ଯେ ଅଧିକରୁ ଅଧିକ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥାନ୍ତି, କିନ୍ତୁ ସେ ତୁଳନାରେ ଆଜି ତ କମ୍ ରହିଛି।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଗୋଟେ ଭଲ ଖବର ବୋଲି ଆମେ କହିପାରିବା ଏଥିପାଇଁ ଯେ ଗତକାଲି ଦେଖନ୍ତୁ 7 ଜଣ ଚିହ୍ନଟ ହୋଇଥିଲେ, ଆଜି 4 ଜଣ ଚିହ୍ନଟ ହୋଇଛନ୍ତି। ଯଦିଓ ପରଦିନ ଅର୍ଥାତ୍ 2 ଦିନ ତଳେ ଯଦିଓ 19 ଜଣ ଚିହ୍ନଟ ହୋଇଥିଲେ, କିନ୍ତୁ ତା ପୂର୍ବର ସଂଖ୍ୟା ଯଦି ଆମେ ଦେଖିବା 15 ତାରିଖରୁ ପ୍ରାୟ ସେଇ 6 ଜଣ, 7 ଜଣ, 10 ଜଣ ଏଇ ଭିତରେ ଗୋଟେ ସୀମିତ। ଅନ୍ୟପଟେ ଯଦି ଆମେ ପ୍ରବାସୀ ଓଡ଼ିଆଙ୍କ କଥା ଦେଖିବା, ଦେଖନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଆମେ ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ନମ୍ବର ପ୍ଲାଟଫର୍ମ ସମ୍ମୁଖରେ ଅଛି। ଏଠି ଗୋଟିଏ ଟ୍ରେନ୍ କିଛି ସମୟ ପୂର୍ବରୁ ଆସି ଲାଗିଛି, ସୁରତରୁ ଲାଗିଛି, ଯେଉଁଠିକି 1150 ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚୁଛନ୍ତି, ବର୍ତ୍ତମାନ ଓହ୍ଲାଉଛନ୍ତି। ତାଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାଙ୍କୁ କେମିତି ରିସିଭ୍ କରାଯିବ, ତାଙ୍କର ପଞ୍ଜୀକରଣ କିପରି କରାଯିବ, ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କିପରି କରାଯିବ। ମୁଁ ଏଇଟା ଏଥିପାଇଁ କହୁଛି ଯେ ବର୍ତ୍ତମାନ ଯଦି ଆମେ ସେଇ ତୁଳନାରେ ଯଦି ଦେଖିବା ସଂଖ୍ୟା, ତାହେଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 75,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସି ପହଞ୍ଚି ସାରିଛନ୍ତି। ତ ସେଇ ତୁଳନାରେ ଯଦି ଆମେ ପଜିଟିଭ ସଂଖ୍ୟା ଦେଖିବା, ତାହେଲେ ଆମେ କହିପାରିବା ଯେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ସ୍ଥିର ହେବା ପାଇଁ ଯାଉଛି, ଅର୍ଥାତ୍ ନିୟନ୍ତ୍ରଣକୁ ଆସିବାରେ ଗୋଟେ ଭଲ ସୂଚନା ମଧ୍ୟ, ସଂକେତ ଗୋଟେ ମିଳୁଛି ବୋଲି ମଧ୍ୟ ଆମେ କହିପାରିବା। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ସମୁଦାୟ ଏପଟେ 75,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପହଞ୍ଚି ସାରିଲେଣି, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଆମର ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ 352 ଅଛି। ସେଥି ଭିତରୁ ଗୋଟେ ଭଲ ଖବର ହେଲା ଯେ ସୁସ୍ଥ 203 ଜଣ ଗତକାଲି ସୁଦ୍ଧା ହେଇଥିଲେ, ଆଉ 30 ଜଣ ସେଥିରେ ଯୋଡ଼ି ହେଇଥିବାର ଗୋଟେ ସୂଚନା ଅଛି। ଏପଟେ ଆକ୍ଟିଭଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ ଆମେ କହିପାରିବା ଯେ ଗତକାଲି 142 ଥିଲା ଆଉ ଆଜି ସେଥିରେ 4 ଯୋଡ଼ି ହେଇଛି। କିନ୍ତୁ ଏଇ ଯୋଉ 146ଙ୍କ ସଂଖ୍ୟା ଆମେ କହୁଛୁ, ସେଥିରୁ 30 ଜଣ ସୁସ୍ଥ ହେଇଥିବାର ମଧ୍ୟ ଗୋଟେ ସୂଚନା ଅଛି। ଯଦିଓ ସରକାରୀ ଭାବେ
ସ୍ଥାନୀୟ ଲୋକଙ୍କର କୋଅପରେସନ କଥା କହିପାରିବା, ଆମେ କହିପାରିବା କି ଜିଲ୍ଲା ପ୍ରଶାସନର ବଳିଷ୍ଠ ପଦକ୍ଷେପ ଏ ଦିଗକୁ ବିଚାର କଲେ ବର୍ତ୍ତମାନ ଖାସ କରିକି ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, କିଛି ଅବହେଳା ପାଇଁ ଆମେ କହିପାରିବା ବା କିଛି ଅବୁଝାଙ୍କ ପାଇଁ ବର୍ତ୍ତମାନ ସ୍ଥିତି ବିଗିଡ଼ିବାର ଆଶଙ୍କା କରାଯାଇପାରେ। ଛତ୍ରପୁରର ଗତକାଲି ଘଟଣା ଗୋଟେ ଉଦାହରଣ ଆମେ କହିପାରିବା, ଯାହା ସମସ୍ତଙ୍କୁ ଅନ୍ତତଃ ପକ୍ଷେ ବିଚଳିତ କରିବ। ଟ୍ରେନରେ ଯିବାବେଳେ ଚେନ୍ ପୁଲିଂ କରିକି ଅନେକ ବାହାରକୁ ଚାଲି ଆସିଛନ୍ତି।
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବି ଯେ ଗତକାଲିର ଘଟଣା ଯଦି ଦେଖିବା ଟିକେ କମ୍ୟୁନିକେସନ ଗ୍ୟାପ୍ ବୋଲି ମୁଁ କହିବି। କାରଣ ଏଇ ଯେଉଁ ଦୋଷ ଯଦି ଆମେ ଦେଖିବା ନା ପ୍ରଶାସନଙ୍କର ସେ ଦୋଷ ଥିଲା, ନା ରେଳ କର୍ତ୍ତୃପକ୍ଷଙ୍କର ଥିଲା, ନା ଖାସ କରି ପ୍ରବାସୀ ଓଡ଼ିଆଙ୍କ ଥିଲା। କାରଣ ଯେଉଁ ସୂଚନା ଆମ ପାଖରେ ଅଛି ଯେ ଗତକାଲି ସେ ଟ୍ରେନ୍ର ରହଣି ବ୍ରହ୍ମପୁର ଷ୍ଟେସନରେ ନଥିଲା, କିନ୍ତୁ ସେଠିରେ ଗଞ୍ଜାମ ବାସିନ୍ଦା ଯାତ୍ରା କରୁଥିଲେ। ତ ସେମାନେ ହୁଏତ ଗୋଟେ ସେ ପ୍ରକାର ଗୋଟେ ସେମାନଙ୍କର ଧାରଣା ଗୋଟେ ଥିବ ଯେ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହିବ ବୋଲି। ବର୍ତ୍ତମାନ ପୁଣି ଥରେ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ ଯେ ଏଥିପାଇଁ ମୁଁ କହୁଛି ଯେ ଗୋଟିଏ ପଟେ ଆସୁଛନ୍ତି, କିନ୍ତୁ ଗତକାଲିର ଘଟଣା ଯଦି ଆମେ ଦେଖିବା ସ୍ପଷ୍ଟ ଭାବେ ଯେ ଯେହେତୁ ସେମାନେ ଜାଣିପାରିନଥିଲେ, ବ୍ରହ୍ମପୁର ଷ୍ଟେସନ ଅତିକ୍ରମ କରିବା ପରେ ସେମାନେ ହୁଏତ ନିଶ୍ଚିତ ଗୋଟେ ବିଚଳିତ ହୋଇପଡ଼ିଥିବେ ଯେ କ'ଣ କରିବେ, ଯେହେତୁ ସେମାନେ ଗଞ୍ଜାମ ବାସିନ୍ଦା, କାହିଁକି ଟ୍ରେନ୍ ଅଟକିଲା ନାହିଁ। ସେମାନଙ୍କର ହୁଏତ ସେ ପ୍ରକାର ସୂଚନା ତାଙ୍କ ପାଖରେ ନଥିବ ଯେ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ଅଟକିବ ନାହିଁ, ଏଥିପାଇଁ ସେମାନେ ଚେନ୍ ପୁଲ୍ କଲେ। କିନ୍ତୁ ଗୋଟେ ଭଲ ଖବର ଯେ ସେମାନଙ୍କୁ ପୋଲିସ ଧରିଛି, 70 ଜଣଙ୍କୁ ପୋଲିସ ଧରିଛି, ଆଉ ଏହା ସହିତ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖା, ଅର୍ଥାତ୍ ସଙ୍ଗରୋଧ କେନ୍ଦ୍ରରେ ବର୍ତ୍ତମାନ ରଖାଯାଇଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଯେ 75,000ରୁ ଉର୍ଦ୍ଧ୍ୱ ହେଇସାରିଲେଣି ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା। ସେଇ ତୁଳନାରେ ଯଦି ଦେଖିବା ଯେ ପୂର୍ବରୁ ଯେଉଁ 2800 ସଙ୍ଗରୋଧ କେନ୍ଦ୍ର ନିର୍ଦ୍ଧାରିତ କରାହେଇଥିଲା, ନିଶ୍ଚିତ ରୂପେ ଗୋଟେ ଆବଶ୍ୟକତା ପଡୁଛି ଆହୁରି ଅଧିକରୁ ଅଧିକ ସଙ୍ଗରୋଧ କେନ୍ଦ୍ର। କିନ୍ତୁ ଗୋଟେ ସେ ଦିଗରେ ଯଦି ଆମେ ଆଲୋଚନା କରିବା ତାହେଲେ ଗୋଟେ ଭଲ ଖବର ଯେ ଆସୁଛି ଯେ ଯେଉଁ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ 21 ଦିନିଆ ତାଙ୍କର ଅବଧି ପୂରଣ କରିସାରିଛନ୍ତି, ସେମାନେ ଧୀରେ ଧୀରେ ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ସଙ୍ଗରୋଧ କେନ୍ଦ୍ର ପୂର୍ବରୁ ଯେଉଁ ଗୋଟେ କି ଅନ୍ତେବାସୀମାନେ ରହୁଥିଲେ, ସେଇ ସବୁ ସଙ୍ଗରୋଧ କେନ୍ଦ୍ର ଖାଲି ହେବାରେ ଲାଗିଛି। ଏଣୁ ଗୋଟେ ପଟେ ଖାଲି ହେଉଛି, ଅନ୍ୟପଟେ ଇନ୍ ହେଉଛି, ଅର୍ଥାତ୍ ଇନ୍ ଆଉଟ୍ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଉଛି, ଯାହାଫଳରେ କି ଗୋଟେ ଆଶା କରାଯାଉଛି ଯେ ଯେଉଁ 2800 ସଙ୍ଗରୋଧ କେନ୍ଦ୍ର ବର୍ତ୍ତମାନ ଯେଉଁ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାଠୁ ଆଉ ଅଧିକା ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ପଡ଼ିନପାରେ। କିନ୍ତୁ ସେ ଦିଗରେ ଜିଲ୍ଲା ପ୍ରଶାସନ ପୁରା ମାତ୍ରା ସଜାଗ ଅଛନ୍ତି। ଜିଲ୍ଲାପାଳ ବିଜୟ ମୂର୍ତ୍ତି କୁଲାଙ୍ଗ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସିଏ ମଧ୍ୟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ତୁରନ୍ତ ଯେପରିକି ଆହୁରି ଅଧିକ ସଙ୍ଗରୋଧ କେନ୍ଦ୍ର କରାଯାଇପାରିବ, ସେ ଦିଗରେ ସେମାନେ ଯତ୍ନବାନ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଗତକାଲି ଯେମିତି ଗୋଟେ ସୂଚନା ଥିଲା, ରାଜ୍ୟ ସରକାର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେମିତି ତେଲେଙ୍ଗାନା ରାଜ୍ୟରୁ ସେମାନେ ଜଣାଉନାହାନ୍ତି, ହଠାତ୍ ତାଙ୍କର ଟ୍ରେନ୍ ଯୋଗେ ଛାଡ଼ି ଦେଉଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କୁ ଛାଡ଼ି ଦେଉଛନ୍ତି, ତା ନିଶ୍ଚିତ ରୂପେ ଗୋଟେ ବଡ଼ ଚିନ୍ତାର କାରଣ।
ଟିକେ ଟିକେ ଲାକୁନା ରହୁଛି ଏବଂ ଏହି ଲାକୁନା ଆଗାମୀ ଦିନରେ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ତିଆରି କରିବାର ମଧ୍ୟ ଆମେ ଆଶଙ୍କାକୁ ଏଡ଼େଇ ଦେଇପାରିବା ନାହିଁ।